ତାମିଲନାଡୁ ପଲିଟିକ୍ସ। ତାମିଲନାଡୁ ରାଜନୀତିରେ ତ୍ରିଶା ବିବାଦ। ନେତାଙ୍କ ମନ୍ତବ୍ୟକୁ ନେଇ ଜୋରଦାର ହଙ୍ଗାମା। ରାସ୍ତାକୁ ଓହ୍ଲାଇଲେ ତ୍ରିଶାଙ୍କ ଫ୍ୟାନ୍ସ। ଯେବେଠାରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସାରା ଦେଶରେ ବେଶ୍ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ତାମିଲ ସୁନ୍ଦରୀ ତ୍ରିଶା କୃଷ୍ଣନ। ସିନେମାରେ ତ୍ରିଶାଙ୍କ ଅଭିନୟ କ୍ୟାରିୟରକୁ ନେଇ ଯେତିକି ଚର୍ଚ୍ଚା ହୋଇନି, ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କର ସମ୍ପର୍କକୁ ନେଇ ବେଶୀ ଚର୍ଚ୍ଚା ଚାଲିଛି। ତ୍ରିଶାଙ୍କ ପ୍ରତି ପ୍ରଭାବଶାଳୀ ରାଜନେତାଙ୍କ ବିବାଦୀୟ ମନ୍ତବ୍ୟ ତାମିଲନାଡୁ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ନିକଟରେ ତ୍ରିଶାଙ୍କ ପ୍ରତି ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ ଉଠୁଥିଲା ପଡୁଥିଲା ରାଜନୀତି। ଆଉ ଏବେ ଏଆଇଏଡିଏମ୍କେ ନେତା ଆର୍ବି ଉଦୟ କୁମାରଙ୍କ ଏକ ଟିପ୍ପଣୀ ଗଣମାଧ୍ୟମ ଖବର ଶିରୋନାମା ପାଲଟିଛି। ପୂର୍ବତନ ମନ୍ତ୍ରୀ ଆରବି ଉଦୟ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଭିନେତା ବିଜୟଙ୍କୁ ଟାର୍ଗେଟ କରିବାକୁ ଯାଇ ତ୍ରିଶାଙ୍କୁ ଆକ୍ଷେପ କରି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ତାମିଲନାଡୁବାସୀ ଏବେ ଅପେକ୍ଷା କରିଛନ୍ତି ଯେ ତ୍ରିଶାଙ୍କୁ କେବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କରାଯିବ। ଉଦୟ କୁମାର ଅଭିଯୋଗ କରିଛନ୍ତି ଯେ ବିଜୟଙ୍କ ରାଜନୈତିକ ଦଳ ଟିଭିକେ କେବଳ ନିଜର ନିକଟତର ଲୋକଙ୍କୁ, ବିଶେଷ କରି ସିନେମା ଜଗତର ପ୍ରଡ୍ୟୁସର ଏବଂ ଟେକ୍ନିକାଲ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଉଛି। ମନ୍ଦିର ଟ୍ରଷ୍ଟିଠାରୁ ଆରମ୍ଭ କରି ସରକାରୀ ପରାମର୍ଶଦାତା ପର୍ଯ୍ୟନ୍ତ ବିଭିନ୍ନ ପଦବୀରେ ବିଜୟଙ୍କ ବ୍ୟକ୍ତିଗତ ସଚିବ ଓ ସମ୍ପର୍କୀୟମାନେ ଅଛନ୍ତି ବୋଲି ସେ ଦାବି କରିଛନ୍ତି। ଉଦୟ କୁମାରଙ୍କ ଏହି ମନ୍ତବ୍ୟକୁ ନେଇ ତ୍ରିଶାଙ୍କ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ମଦୁରାଇରେ ତ୍ରିଶା ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯିବା ସହିତ ପୋଷ୍ଟର ଲଗାଯାଇଛି। ଉଦୟ କୁମାର କ୍ଷମା ନ ମାଗିଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ପ୍ରଶଂସକମାନେ ଚେତାବନୀ ଦେଇଛନ୍ତି। ଏପରିକି ଟିଭିକେ ପକ୍ଷରୁ ମଧ୍ୟ ତାଙ୍କ ବିରୋଧରେ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ତେବେ ତ୍ରିଶାଙ୍କୁ ନେଇ ଏହା ପ୍ରଥମ ରାଜନୈତିକ ବିବାଦ ନୁହେଁ। ଏହା ପୂର୍ବରୁ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ଏକ ମନ୍ତବ୍ୟକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ତାମିଲନାଡୁରେ ସିନେମା ଓ ରାଜନୀତିର ସମ୍ପର୍କ ପୁରୁଣା, କିନ୍ତୁ ରାଜନୈତିକ ବିବାଦରେ ଜଣେ ମହିଳା କଳାକାରଙ୍କ ବ୍ୟକ୍ତିଗତ ନାଁକୁ ଟାଣିବାକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିବାଦ ଆଗକୁ କେଉଁ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।